କଟକ ଜଗତପୁର ଥାନାର ହୋମଗାର୍ଡ କୀର୍ତ୍ତିରଞ୍ଜନ ମସାନ୍ତଙ୍କୁ ନିର୍ମମ ହତ୍ୟା। ଜଗତପୁର ଥାନା ପଶ୍ଚିମ କଚ୍ଛ ମହାନଦୀ ପଠାରୁ ଆଜି ସକାଳେ ତାଙ୍କର କ୍ଷତ ବିକ୍ଷତ ମୃତଦେହ ଠାବ କରାଯାଇଥିଲା। ମୃତ ଶରୀର ଉପରେ ଏକ ଦେଶୀ ପିସ୍ତଲ ବି ପଡ଼ିଥିବାରୁ ଦୁର୍ବୃତ୍ତମାନେ ଏହାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥିବା ଅନୁମାନ କରାଯାଉଛି। ପରିବାର ଲୋକେ ଅଭିଯୋଗ କରିଛନ୍ତି, କୀର୍ତ୍ତିଙ୍କୁ ଅନ୍ୟ କେଉଁଠି ହତ୍ୟା କରାଯାଇ ନଈ ପଠାରେ ଫିଙ୍ଗି ଦିଆଯାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ କଟକ ଡିସିପି ଘଟଣାସ୍ଥଳରେ ପହଞ୍ଚି ଏ ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି।
ଟାର୍ଗେଟ୍ କ'ଣ ପାଇଁ କଲେ ସେଟା ମୁଁ ତ କହିପାରିବିନି। ଆଉ ସେ ତ ଯେମିତି ସର୍ଭିସ୍, ଯେମିତି ଡ୍ୟୁଟି ଯାଆନ୍ତି ଆସନ୍ତି, ସେମିତି ଆସୁଥିଲେ। ତେଣୁକରି କିଏ କେଉଁଥିପାଇଁ ଟାର୍ଗେଟ୍ କଲା ସେ କଥା ମୁଁ କହିପାରିବିନି।
ସେ ହୋମଗାର୍ଡରେ କାମ କରିଥିଲେ କୀର୍ତ୍ତିରଞ୍ଜନ ସାମନ୍ତ। ତାଙ୍କର ଏ ଯେଉଁ ମହାନଦୀ ବାଲି ପଠାରେ ପଡ଼ା ହେଇଛି, ତାଙ୍କ ପାଖରେ ଗୋଟେ ପିଷ୍ଟଲ ସିକ୍ସର ରଖା ହେଇଛି ଆଣ୍ଡ ତାଙ୍କ ଟେମ୍ପଲରେ there is a bullet injury mark. Further, there is minor injury on the neck and ସେ ସବୁ verification ଏବେ ଚାଲିଛି। It is very early to see. We will send the body for the postmortem first and only then we will be able.